ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ମହାପ୍ରଭୁ ପତିତପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କ ଠାରୁ ଆସନ୍ତୁ ଜାଣିନେବା କ'ଣ ରହିଛି ତାଙ୍କର ଅନୁଭୂତି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ନାଁ କୁହ ମା।
ଜ୍ୟୋତିଲତା ସାହୁ।
ଆଁ?
ଜ୍ୟୋତିଲତା ସାହୁ।
କି ଲତା?
ଜ୍ୟୋତିଲତା ସାହୁ।
ଦ୍ୟୁତିଲତା, ଆରେ ଭାଇ, ବଢିଆ ନାଁଟିଏ। ଆଉ ମା, କୋଉଠୁ ଆସିଛ?
ସାପଡ଼ା।
ସେଇଟା କୋଉଠି?
ଯାଜପୁର।
ଯାଜପୁର କୋଉଠି? ଯାଜପୁର ଓଡ଼ିଶାରେ ଆଉ କ'ଣ? ଆ ମାଉସୀ, ଆଉ ଯାଜପୁରଟା ଓଡ଼ିଶାରେ ନୁହଁ? ହଉ ହଉ, ମା ଯାଜପୁର କହିଦେଲା, ସେଇଟା ଗୋଟେ ବଡ଼ କଥା। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କହନି?
ହଁ।
ତାକୁ ନିଅନି ଲୋ ମା, ମୁଁ କ'ଣ କରିବି?
ଆଉ ମୋର ଅନୁଭୂତି ଅଛି। ମୁଁ 12 ବର୍ଷ ଦିନରୁ ମୋ ବାପାଙ୍କ ସାଙ୍ଗରେ ମୁଁ ଆସେ। ମୋ ବାପା ବେପାର କରିବାକୁ ଆସନ୍ତି, ମୁଁ ତାଙ୍କ ସାଙ୍ଗରେ ଆସେ ଏଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ ଭାରି ଜଗନ୍ନାଥ ସ୍ନେହୀ, ଜାଣିଲ? ଆଉ ସେଇମିତି ପ୍ରଭୁ ଜଗନ୍ନାଥ ଛୁଆ ପିଲାଙ୍କୁ ଭଲରେ ରଖନ୍ତୁ। ମୋ ହାତ ଗୋଡ଼ ଚଲିଲା ପର୍ଯ୍ୟନ୍ତ ମୁଁ ଆସୁଥାଏ। ସଂସାର ଭଲରେ ରହୁ ପ୍ରଭୁ। ହଁ।
ହଉ ଲୋ ମା, ସଂସାର ଭଲରେ ରହୁ, ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ଆସୁଥାନ୍ତୁ। ଆଚ୍ଛା ହଉ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ବାବା, ମୁଁ ସବୁବେଳେ ତମକୁ ଦେଖେ ଆଉ ଜଗନ୍ନାଥ, ହଁ।
ପତିତପାବନଙ୍କୁ ଦେଖୁନା, ଦିଅଙ୍କୁ ଦେଖ ଟି?
ହଁ, ସବୁବେଳେ ବା ବାପ, ମୁଁ ଜଗନ୍ନାଥ ଭାରି ଜଗନ୍ନାଥ ପ୍ରେମୀ। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ, ରାତିରେ ଶୋଇଲେ ବି ସହିତ, ବିଛଣାରେ ବି ସହିତ ଜୟ ଜଗନ୍ନାଥ। ମୋର ସବୁବେଳେ ଅନ୍ତରରେ ଜୟ ଜଗନ୍ନାଥ। ହଁ ବାବା, ମୁଁ କେତେ ହସୁଥିଲି। ମତେ ଜଗନ୍ନାଥ କଥା କହିଲା ବେଳକୁ ମତେ ଭାରି କାନ୍ଦ ମାଡ଼ୁଛି ପ୍ରଭୁ।
କଣ ମହାପ୍ରଭୁ?
ପ୍ରଭୁ ନା, ମୋର ସବୁବେଳେ ମୋ ପାଇଁ ସେ ଅଛନ୍ତି। ମୁଁ ମୁଁ ଯୋଉଠି ମୋର ମତେ ଜ୍ୱର ହେଇଥିଲା, ମତେ ଜ୍ୱର ହେଇଥିଲା, ମୁଁ ମୋ ଡାକ୍ତରଖାନା ଗନି, ସବୁଆଡ଼ୁ ସବୁ ଡାକ୍ତର କତିରୁ ଔଷଧ ପତ୍ର ଖାଇନି, କମିଲା ନାହିଁ, କମିଲା ନାହିଁ।
କଣ କେମିତି ଅଛନ୍ତି କହିଲେ?
ସେଠୁ ମୋତେ ଜଣେ କହିଲେ ତମେ ଯା ଜଗନ୍ନାଥ କତିକି। ଜଗନ୍ନାଥ ଥିଲେ ବାହୁଡ଼ାରେ ମାଉସୀ ଘରେ। ମୁଁ ଆଇନି ଜଗନ୍ନାଥ କତିକି, ଜଗନ୍ନାଥ ଦର୍ଶନ କରିକିନି ଗନି, ମୋ ଜ୍ୱର କୁଆଡ଼େ ପଳେଇଲା। ଆଉ ଜ୍ୱର
କେତେ କେବେ କେବେର ଘଟଣା ଇଏ?
ଏ 4-5 ବର୍ଷ ହେଲା। ମୁଁ ତ ଯେତେବେଳେ ପଇସା ପାଉଛି ଆଉଛି। ହଁ, ଜଗନ୍ନାଥ କତିକି ମାସକୁ ମାସ ଆସି, 7 ମାସ ଆସିନି। ହଁ, 7 ମାସ ଆସିନି। ଆଉ ତା ବାପ 9 ମାସ ଆସିଲେ। ହଁ, ଆଉ ମୋର ବର୍ଷକରେ 4 ମାସ 6 ମାସ ପୁଅ ଝୁଅ ଜଇଁ ଯେତେବେଳେ ଯିଏ ଡାକୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି ପଳେଇ ଆସୁଛି। ଆଉ ମୋର ଏଇଟା ଅନୁଭୂତି ଥିଲା ମୁଁ କହିବା ପାଇଁ। ମୋର ଭାରି ମୁଁ ଜଗନ୍ନାଥଙ୍କ ମୁଁ ଭାରି ଖୁସି। ମୋତେ ଯିଏ କହିବ ପୁରୀ ଚାଲ ବୋଲିକିନି, ମୁଁ ଯିମି। ମୋର ବି ପୁରୀରେ ରହିବାକୁ ଇଚ୍ଛା, ମୋର ଘରକୁ ଯିବାର ଇଚ୍ଛା ନାହିଁ ମୋ ଛୁଆଟି ଦିନରୁ।
ତମ ପରା ବର୍ଷକ 4 ମାସ ନା 6 ମାସ ଅଛ, ଆଉ କେତେ ରହିବ?
ନା, 4 ମାସ ଆସେ, 6 ମାସ ଆସେ। ହଁ, ମୋର ଝିଅ ଡାକିବ ଆସିମି, ଜଇଁ ଡାକିବ ଆସିମି, ପୁଅ ବୋଉ ଡାକିବ ଆସିମି। ମୋତେ ଯିଏ ଡାକନ୍ତି ମୁଁ ପଳେଇ ଆସେ। ମୋର ଖୁସି ଭାରି ପୁରୀରେ, ମୋର ଭାରି ଖୁସି।
ହଉ ହଉ, ମହାପ୍ରଭୁ ଏମିତି ଖୁସି ରଖିଥାନ୍ତୁ, ଦର୍ଶନ କରୁଥା। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ଜିଲ୍ଲା ସାପଡ଼ା ଗ୍ରାମ, ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ ସାର୍, କ'ଣ ରହିଛି ଅନୁଭୂତି ଆପଣ?
ଦୀର୍ଘ ମୋର 30-25 ବର୍ଷ ହେଲା ଗୋଟେ କେସ୍ ଲାଗିଲା। କେସ୍ରେ ମୋ ଜାଗା କରି ଆସିଥିଲି ଠାକୁରଙ୍କ କତିକି, ମାନସିକ କରିକି ଯାଇଥିଲି। ଠାକୁର ମୋର ସେଟା ନିର୍ବାହ କଲେ। ମୋର 3 ଡିସିମିଲ ଜାଗା ପାଇନି। ଠାକୁରଙ୍କ କତିକି ଦୁଃଖ କଷ୍ଟ 25 ବର୍ଷ ବିତିଗଲା। ସେ କେସ୍ ଦେହରେ ମୋ ହଇରାଣ କରିଦେଲେ, ମୁଁ ପାଇଗଲି ସମ୍ପୂର୍ଣ୍ଣ। ଜଗନ୍ନାଥ କହିତେ କହିଲି, ମୁଁ ତୋ କଲମ ମୁନରେ କାଟ, ତୋ କଲମ ମୁନରେ ମୁଁ କାଟିକି ମୋ ସଂଶୋଧନ ଦେଲେ ମୋର ଆରାମ ଅଛି। ମୋ ଭଗବାନ ଜଗନ୍ନାଥ ଦେଇଛନ୍ତି ମୋ ସବୁ।
ମହାପ୍ରଭୁଙ୍କ ପାଖକୁ କେବେ କେବେ ଆସ?
ଏ ସେମିତି ବର୍ଷରେ ଏ 13 ଆସେନି, ଇଏ 23ରେ ଆସେନି 3 ଥର, ଏଇ 24ରେ ଆରମ୍ଭ। ବୋଧେ ମୋର ହେଇଗଲା 30 ବର୍ଷ ଆସିବା।
ଏମିତି 30 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି? ହଁ।
ମୁଁ ଆସିବା ଚାଲିଛି। ମୁଁ ବହୁତ ମୁଁ ତାଙ୍କ ଅନୁଦାନ ପାଉଛି ମଧ୍ୟ। ମୁଁ ବହୁତ କିଛି ତାଙ୍କଠୁ ପାଇଛି, କିଛି ମୋ ଅନୁତାପ ପାଇଛି। ମୁଁ ଏଇ ଶରୀର ମୋର ତ ଧନ ଯାହା ଯାଇଥିଲା ସେଇଟା ମୋର ଫେଲା, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆଉ ମୋର କ'ଣ ଦରକାର ଅଛି ଯିବା ରାସ୍ତା?
ଆଉ କିଛି ମହାପ୍ରଭୁ ଦବାକୁ ଚାହୁଁଛନ୍ତି, ଆଉ କ'ଣ ମାଗିବ?
କିଛି ନାହିଁ, କିଛି ନାହିଁ। ସିଏ ଅଛନ୍ତି, ମୁଁ ଅଛି।
ମହାପ୍ରଭୁ କହୁଛନ୍ତି ଆଉ କିଛି ଦେବେ, କ'ଣ ମାଗିବ?
ମୋର ବାବା କିଛି ଦରକାର ନାହିଁ ବା, ମୁଁ ହାତ ଟେକି ଦେଇଛି।
ହାତ ତ ଟେକି ଦେଇଥିଲା, ଆଉ ସେ 3 ଡିସିମିଲ ଜାଗା ପାଇଁ କି 30 ବର୍ଷ କାହିଁ ଲଢୁଥିଲ? ହଁ।
ସେଇଟା ତ ଜଗନ୍ନାଥ ଦରବାରରେ ଥିଲା, ଅସୁବିଧା ଥିଲା ମୁଣ୍ଡ କଟିବା ରାସ୍ତାରେ।
ମହାପ୍ରଭୁ ବା କହୁଛନ୍ତି ଆଉ 30 ଡିସିମିଲ ଦେବେ ବୋଲି।
ଦେଲେ ତାଙ୍କ ଇଚ୍ଛା।
ତମେ ନବନି?
ଦେଲେ ନେବି।
ଦେଲେ ତ ନବ। ଦେଖିଲ, କିଏ ଦେଲେ କିଏ ଛାଡ଼ିବ?
ଦେଲେ ନେବି, ନଦେଲେ ମୁଁ କାହିଁକି ମୁଁ ତାଙ୍କ ପଛରେ ଗୋଡ଼େଇ? ମୁଁ ତାଙ୍କ ହାତ ଟେକିଛି, ମୋର ଶୂନ୍ୟ ସ୍ଥାନ ପୂରଣ କରିଛନ୍ତି, ସେଇଟା ମୋର ବଡ଼ କଥା।
ଯାହା ଦେବେ ଦିଅ, ମନା ନାହିଁ, ନାଇଁ କି? ଯାହା ହଉ, ଆଉ ଦେଖିଲେ ତ। ଆଚ୍ଛା, ହଁ, ନାଇଁ, ଆପଣ ଏତେ ଶୀଘ୍ର ମୁଁ ଆପଣଙ୍କୁ ଛାଡ଼ିବାକୁ ଚାହୁଁନି, ଆପଣ ପଳେଇବାକୁ ଚାହୁଁଛନ୍ତି। ଆଚ୍ଛା ହଉ, ମଉସା ଯାଜପୁରରୁ ଆସିଛନ୍ତି, ବିରଜା କ୍ଷେତ୍ର, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଶୁଣନ୍ତୁ, ଯେତେ ଦିନ ପଦେ କୃଷ୍ଣଙ୍କ ନୀଳା ନାଗିଲା, ଏଠି ଜଗନ୍ନାଥଙ୍କ ନୀଳା ନାଗିଛି। ତାଙ୍କ କତି ସିଏ ଯାଉଥିଲେ ଲୋକ କତି, ତାଙ୍କ କତି ସିଏ ଆସୁଛନ୍ତି, ସେଇଟା ବଡ଼ ବାହାଦୁରୀ କଥା। ଲକ୍ଷ ଲକ୍ଷ ଲୋକ ତା କତି ଦର୍ଶନ କରିକା ପଳେଇ ଆସୁଛନ୍ତି। ସିଏ କହୁଛି ମୋ କତିକି ଆସ, ସିଏ କହୁଛି ମୋ କତିକି ଆସ, ମୁଁ କାହା କତିକି ଯାଇପାରୁନି, ଏଇଠି ସବୁ ନୀଳା ଖେଳା ଦେଖିକି ତମେ ହସ ଖୁସିରେ ମୋ କତିରୁ ଯା, ତମ ହସ ଖୁସିରେ ମୋ କତିରୁ ଯା, ମୁଁ ଅଛି ତମ ପାଇଁ ପଛରେ।
ଆଉ ଆଚ୍ଛା ମଉସା, କ'ଣ ଚାଷବାସ କରୁଛ ନା କ'ଣ କରୁଛ?
ବିଜନେସ୍ ଅଳ୍ପ ବହୁତ ଅଛି, ବେପାର ଚାଷ ନାହିଁ, ଚାଷ ନାହିଁ।
ଚାଷ ନାହିଁ?
ନା।
ବିଜନେସ୍?
ହଁ, ହଁ, ଚାଲିଛି, ଏ ଚାଲିଛି। ଛୁଆଙ୍କ ପିଲା ଦୋକାନ ଦିହରେ ବସିବା କଥା ହେଇଗଲି, ଆଉ କ'ଣ ଅଛି?
ହଉ, ସେ ବିଜନେସ୍ କରିବାକୁ କୁନ୍ଥେଇକି କ'ଣ କହୁଛ? ବିଜନେସ୍ କ'ଣ ଛୋଟିଆ କାମ ନା କ'ଣ? ସଦାବେଳେ ବିଜି ରହିବେ। ଆଁ ଆଉ ହଁ, ହଉ, କେତେବେଳେ ଦୋକାନ କେତେବେଳେ ବଢ଼େଇକି ଯାଅ?
ରାତି 8ଟା 10ଟା হয় ଆଉ ଦୋକାନ ପଳେଇ ଯିବା, ପଳେଇ 7ଟାରେ ଆଉ 7ଟା ଗାଉଁଲି ଦୋକାନ।
ତାପରେ ଦ୍ୱିପହରେ ଖାଇବା ପାଇଁ?
ଖାଇବା ପାଇଁ ଇଏ ଗଣ୍ଡେ ଅନ୍ନ ମିଠା ଖାଇବୁ, ଆମ ଭାତ ଗଣ୍ଡେ ଖାଇଲୁ, ଡାଲି ତରକାରୀ ଟିକେ ହେଲା, ସେତିକି ସଇଲା। ଆଉ ରାତି ଏଇ 2ଟା ଭିତରେ ଖିଆ ପିଆ ଆମର ଆଉ। ହଁ, ପାଖ।
ପାଖରେ। ହଉ, ମହାପ୍ରଭୁ ଖୁସିରେ ତ ରଖିଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ ମଉସା?
ସକାଳ 5ଟାରୁ ଖୋଲା ଟିଭି, ରାତି 10ଟା, ରାତି 10ଟା, ଭୋର 5ଟା। ହଁ, ତା ଭିତରେ ହଁ ଆମ କାର୍ଯ୍ୟକଳାପ ଚାଲିଥିବ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି?
ମୋ ନାଁ ଅନିତା ସୁରା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁରରୁ ଆସିଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁର, ରାଜଗାଙ୍ଗପୁର ସିମେଣ୍ଟ ପ୍ରସିଦ୍ଧ, ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା ରାଜଗାଙ୍ଗପୁର, ନାଇଁ କି? ଆଚ୍ଛା ହଉ, ମା ନାଁ କ'ଣ କହିଲେ?
ଅନିତା ସୁହୁରା।
ଅନିତା ମା, କ'ଣ ରହିଛି ଅନୁଭୂତି?
ମୁଁ ମାଆଙ୍କର ଗୋଟେ ଅନୁଭୂତି କହୁଛି। ମୋ ମା ମାନସିକ ପେସେଣ୍ଟ ଥିଲା, ସେ 6-7 ବର୍ଷ ହେଇଯିବ। ଆଉ ସିଏ ମାନେ ଯେଉଁଠି ବି ବାଜା ବାଜିବ, ଯେମିତିକି ଦୁର୍ଗା ପୂଜାରେ ଯେଉଁ ବାଜା ବାଜେ, ସେଥିରେ ମା ବହୁତ ଭୟ କରନ୍ତି। କୌଣସି ବି ବାଜା ବାଜିବ ହେଲେ ସେ ଡରନ୍ତି, ମାନେ ମୋତେ ବାନା ଲାଗିଯିବ କି, ମୁଁ ସେଠି ନାଚି ପକେଇବି କି, ମୋର କିଛି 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 ହେଇଯିବ କି କହିକି ସେ ସବୁବେଳେ ଭୟ କରନ୍ତି। ଏମିତି ରଥଯାତ୍ରା ଥାଏ, ସେତିକି ବେଳେ ଆମେ ସମସ୍ତେ ଯାଇଥାଉ। ସେତିକି ବେଳେ ସେ ଯେଉଁ ବାଜା ଆମର ଘଣ୍ଟ ସବୁ ଶବ୍ଦ ହେଉଥାଏ, ସେ ଡରିକି ମାନେ ଦୌଡ଼ି ଦୌଡ଼ି ପଳାଉଥାଏ। ତାପରେ ସେଇ ରଥରେ ଜଣେ ନନା ଥାନ୍ତି, ସେ କହିଲେ କି ଆଉ ଶାନ୍ତି, ମାଆଙ୍କ ନାଁ ଶାନ୍ତି, ସେ କହିଲେ କି ଶାନ୍ତି ଇଆଡ଼େ ଆସନ୍ତୁ। ତ ଆଉ ବି କେହି ବୋଧେ ଶାନ୍ତି ଥିବେ କହିକି ମା ଆଉ ସେ ଧ୍ୟାନ ଦେଲେନି, ସେ ଦୌଡ଼ି ଦୌଡ଼ି ପଳାଉଥିଲେ। ତାପରେ ସେଇ ଯେଉଁ ପୋଲିସ ଜଣକ ଭାଇ ଥିଲେ, ସେ କହିଲେ କିଏ ଶାନ୍ତି, ସିଏ ଆସ ପାଖକୁ। ତାପରେ ମା ଗଲେ ସେଇଠି, ଆଉ ତାଙ୍କୁ ଯେତେବେଳେ ପ୍ରସାଦ ଟିକେ ମିଳିଲା, ସେଇଦିନଠୁ ମା ଟିକେ ଭୟ କରିବା ପାଇଁ ମାନେ କମ୍ କଲେ। ଆଉ ସେ ଏବେ ବି ସାଙ୍ଗରେ ମୋ ସହିତ ଆସିଛନ୍ତି, ଆଉ ସେଇଟା ଗୋଟେ ବଡ଼ ଅନୁଭୂତି। ତାପରେ ମା ଏବେ ଧୀରେ ଧୀରେ ଭଲ ହେଲେଣି। ଆମେ ସେ ଯୁଆଡ଼େ ବି ଆମେ ଯାଉଛୁ, ସେ ସାଙ୍ଗରେ ଯାଉଛନ୍ତି, ଆଉ ସେ ଭୟଟା ବି ମାନେ କମ୍ ହେଲାଣି ତାଙ୍କର।
ଆପଣ କ'ଣ କରନ୍ତି ମା?
ଏ ଟାଟା ପାୱାରରେ ମୁଁ କଲେକ୍ସନ୍ ମାନେ ସେଇ ଇଏରେ ଡିପାର୍ଟରେ ଅଛି।
ଟାଟା ପାୱାରରେ ଅଛନ୍ତି ନାଇଁ କି? ଆଉ ସବୁଠାରୁ ବଡ଼ ମାନେ ପ୍ରତିପତ୍ତିଶାଳୀ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆପଣ, ଆଉ କ'ଣ। ଆଚ୍ଛା ହଉ ମା, କେତେ ବର୍ଷ ହେଲାଣି ଚାକିରି?
ଚାକିରି ଏଇଟା ଏବେ ଜଏନ୍ କରିଛି। ଆଗରୁ ମୁଁ ଫାଇନାନ୍ସରେ କରୁଥିଲି। କରୋନା ପରେ ଆମର ଡିପାର୍ଟ ମାନେ ବନ୍ଦ ହେଇଗଲା, ତାପରେ ଏଇଟା ମୁଁ ଏବେ ଆରମ୍ଭ କରିଛି।
ଆଗରୁ ଫାଇନାନ୍ସରେ କରୁଥିଲେ। ଚାକିରି କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏସବୁ ଭିତରେ ନିଜସ୍ୱ ଅନୁଭୂତି କ'ଣ ରହିଛି?
ମୋ ଅନୁଭୂତି, ଆଜିର ଅନୁଭୂତି କହୁଛି କି 4 ଦିନ ହେଲା ଆମେ ଏଠି ଆସିଛୁ, ଆଉ ମୁଁ ଭାବୁଥିଲି ଜଗନ୍ନାଥଙ୍କୁ ଟିକେ ପାଖରୁ ମୁଁ ଦେଖନ୍ତି କି, ଆଉ ଦେଖିପାରୁନି। ଯାଉଛୁ ଏତେ ଭିଡ଼ରେ ଆଉ ପଳେଇ ଆସୁଛୁ, ମାନେ ଅଧା ଦେଖୁଛୁ ଆଉ ପୁରା ତ ଦେଖି ହେଉନି। କିନ୍ତୁ ଆଜି ଏତେ ବଢ଼ିଆରେ ଜଣେ ଆସିଲେ ଆଉ କହିଲେ କି ଆମ ସହିତ ପଛରେ ଆସନ୍ତୁ ଆଉ ଆପଣ ପୁରା ବହୁତ ଭଲରେ ଦେଖିପାରିବେ। ଆମେ ଗଲୁ ତାଙ୍କ ପଛରେ, ଆଉ ତିନି ଠାକୁରକୁ ବହୁତ ଭଲରେ ଦେଖିପାରିଲୁ। ସେଇଟା ଗୋଟେ ଆଜି ବହୁତ ବଡ଼ ଅନୁଭୂତି।
ପୂର୍ବରୁ କେବେ ଆସିଥିଲେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବର୍ଷେ ତଳେ,
ପ୍ରତି ବର୍ଷ ଏମିତି ଆସନ୍ତି ନା ନାଇଁ 2-3 ବର୍ଷ 5 ବର୍ଷରେ ଥରେ କ'ଣ?
ହଁ, ଏମିତି 5 ବର୍ଷରେ, ମାନେ ଏବେ ଏଇଟା ଟିକେ ହେଇଗଲା ବୋଲି ବର୍ଷେ ତଳେ ଆସିଥିଲୁ। ଆଗରୁ ଏମିତି 2003ରେ ମୁଁ ଛୋଟ ଥିଲି ଆସିଥିଲି, 2007ରେ ଏମିତି ଆସିଛି। ଆଉ
ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭ କେବେ ମହାପ୍ରଭୁଙ୍କୁ ଆପଣ ଜଣାନ୍ତି?
ଆଜ୍ଞା, ନିଶ୍ଚିତ। ହଁ, ନିଶ୍ଚିତ ସେ ଶୁଣନ୍ତି। ସେ ତ ଅନୁଭବର ଠାକୁର, ସେ ମାନେ ମନରେ ଯୋଉଟା କହୁଛୁ ସେ ଶୁଣୁଛନ୍ତି, ଆଉ ସେ ମନରେ ହିଁ ମାନେ ଉତ୍ତର ଦଉଛନ୍ତି। ଆଉ ଉଦାହରଣ ଯେମିତିକି କ'ଣ କହିବି,
ମନେ ପଡୁନି। ମହାପ୍ରଭୁ ଏମିତି ଭଲ ପାଉଛନ୍ତି, ସେ ଏବେ ଏତେ ଭଲ ପାଉଛନ୍ତି ମନେ ବି ପଡୁନି। ପ୍ରତି ମୁହୂର୍ତ୍ତରେ ଆମେ ସଦାବେଳେ ମହାପ୍ରଭୁଙ୍କୁ ଡାକୁଛେ। ଜୀବନ କାଳ ଭିତରେ ଏମିତି କିଛି ଅସମୟ ପଡ଼ିଛି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, ଉଦ୍ଧାର କରିଛନ୍ତି ଆଜ୍ଞା। ମୁଁ ଏମିତି ଫାଇନାନ୍ସରେ ଆମେ ମୁଁ ଆମ ଫିଲ୍ଡ ଡ୍ୟୁଟି ଥାଏ, ସେତିକି ବେଳେ ମୁଁ ଗାଡ଼ିରେ ଯାଉଥାଏ, ଆଉ ମୁଁ ସ୍କୁଟିର ମୁଁ ଫାଷ୍ଟ ସେଇଟା ଶିଖିଥିଲି, ଆଉ ଶିଖିଥିଲି ସେଇ ସମୟରେ ମୁଁ ଗାଡ଼ିରୁ ଯାଇକି ମାନେ ପଡ଼ିଥିଲି, କିନ୍ତୁ ମୋର କିଛି ବି ହେଇନି। ଗାଡ଼ିର ଜଷ୍ଟ ଟିକେ ମାନେ କ୍ରାସ୍ ହେଇଥିଲା, ତାର ଆଗଟା ଭାଙ୍ଗି ଯାଇଥିଲା, କିନ୍ତୁ ମୋର କିଛି ବି ହେଇନି। ଆଉ ସେଇଟା ଗୋଟେ ମାନେ ଭଗବାନଙ୍କୁ, ହଁ, ସେଇଟା ବଡ଼ ଅନୁଭୂତି।
ଗାଡ଼ିରେ ପଡ଼ିବା ଦ୍ୱାରା ସାଇକେଲରେ ପଡ଼ିକି ଲୋକଙ୍କର କ'ଣ ଖଣ୍ଡିଆ ଖାବରା ହେଇଛି ତାର ହିସାବ ନାହିଁ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିତ ଦେଖେ। ପତାକା ଲାଗି ସେଇଟା ବି ଦେଖେ, ଆଉ ସକାଳର ଆମର ଏଇଟା ଧୂପ ଇଏ ସକାଳ ସେଇଟା ବି ଦେଖେ। ହଁ, ଆଳତି ଦେଖୁ, ଆଉ ଆପଣଙ୍କର ଅନୁଭୂତି ଏଇଠି ସବୁବେଳେ ଦେଖୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା, ସମସ୍ତେ ହାଏ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ଆମ ମାତୃଭାଷାକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ, ସେଇଟା ମୋର ବାର୍ତ୍ତା।
ସୁନ୍ଦର ସନ୍ଦେଶ, ମାତୃଭାଷାକୁ ଗୁରୁତ୍ୱ ଦିଅନ୍ତୁ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବାସ୍ତବରେ ମାତୃଭୂମି ମାତୃଭାଷା ଆକୁ ଗୁରୁତ୍ୱ ଦେବା ଦରକାର। ତେଣୁ ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ବାବା ନାଁ କହିବ, କୋଉଠୁ ଆସିଛ?
ମୁଁ ନୀତିଶ ପରିଡ଼ା, ମୁଁ ଚନ୍ଦନପୁର ପୁରୀରୁ ଆସିଛି।
ନୀତିଶ ପରିଡ଼ା, ଚନ୍ଦନପୁର ପୁରୀ। ଆରେ ନୀତିଶ ପରିଡ଼ା, ତମେ କ'ଣ ନୀତିଦିନ ଆସ ନା କ'ଣ?
ଆଜ୍ଞା, ମୁଁ ନା 15 ଦିନକୁ ଥରେ ଯେମିତି ହେଲେ ବି ମନ୍ଦିର ବୁଲିକି ପ୍ରତିଦିନ ଯାଏ, 15 ଦିନକୁ ଥରେ।
ପ୍ରତି 15 ଦିନରେ ଥରେ ଚନ୍ଦନପୁରରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇ ଆସ। କେମିତି ଆସ ବାବା?
ଆଜ୍ଞା, ଆମର ତ ଏଇ ପାଖରେ 14 କିଲୋମିଟର। ସବୁଦିନ ଆସେ ଏରି ଅଟୋରେ ଆସିକି ଡାକ୍ତରଖାନା ଛକ ଆସିକି ସବୁ ପ୍ରତିଦିନ ଏକାଦଶୀକୁ ଆସେ। ଆଉ କେତେବେଳେ ବି ମନେ ମନେ ହେଲେ, ଇଚ୍ଛା ହେଲେ, ପ୍ରଭୁଙ୍କ ଡୋରି ଲାଗିଲେ ବି ପଳେଇ ଆସେ। ପ୍ରଭୁଙ୍କ ଡୋରି ଲାଗିଲେ ସେ ମୋତେ ସେ ଟାଣି ଆଣନ୍ତି।
ଟାଣି ଆଣନ୍ତି। ଚନ୍ଦନପୁର କୋଉ ଗାଁ ଘର?
ଆଜ୍ଞା, ଚନ୍ଦନପୁର ଗାସାଇ।
ଗାଦି ସାହି। ହଁ, ଗାଦି ସାହି, ଉଆ ସାହି। ଆଚ୍ଛା ହଉ, ଗୋଟେ କଥା କହିବ, ତମେ କ'ଣ କର?
ଆଜ୍ଞା, +3, +2 ସାରିକି ଏବେ +3 କରୁଛି।
+3 କରୁଛ, ଆର୍ଟ୍ସ?
ଆଜ୍ଞା।
ତମେ ତ 15 ଦିନରେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସ। 15 ଦିନ, 10 ଦିନ, 8 ଦିନ ହିସାବ ନାହିଁ। ପାଠ କେତେବେଳେ ପଢ଼?
ପାଠ ଯେତେବେଳେ ଫ୍ରି ଟାଇମ୍ ପଳେ ବି ସଦାବେଳେ ପଢ଼େ। ଯେତେବେଳେ ସଦାବେଳେ ମୁଁ ପୂଜା କରେ ଘରେ, ଆଉ ଟିକେ ପ୍ରତିଦିନ ବି ଭାଗବତ ପାଠ କରେ। ଏମିତି କରିକି ଯେତେବେଳେ ଟାଇମ୍ ଟେବୁଲ୍ ମୁଁ ରଖିଦେଇଥାଏ, ଟାଇମ୍ ଟେବୁଲ୍ ରଖିକି ମୁଁ ଅଧ୍ୟୟନ ମୋ ଟାଇମ୍ରେ ମୁଁ ପଢ଼େ, ଅଧ୍ୟୟନ କରେ।
ଯାହା ହଉ, ଭାଗବତ ପଢ଼ନ୍ତି। ମୋର ଗୋଟେ କଥା ମନେ ପଡ଼ିଗଲା, ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗୋଟେ ଭଜନ କରନ୍ତି କ'ଣ, ବୋଉ ଲୋ ବୋଉ, ଯୋଉ ଘରେ ଥିବେ ଜଗନ୍ନାଥ, ଯୋଉ ଘରେ ଥିବେ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ଆଉ ସତ କଥା, ସେ ବଢ଼ିଆ ଇଏ ଯେଉଁ ସୁନ୍ଦର ମାନେ ଭଜନ, ଆଉ ଇଏ ତ ସବୁଦିନ ଭାଗବତ ପଢ଼ୁଛନ୍ତି। ଆଉ ବାବା, କ'ଣ ରହିଛି ଅନୁଭୂତି, କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ଆଜ୍ଞା, ବହୁତ ଅନୁଭୂତି ରହିଛି ଜଗନ୍ନାଥଙ୍କ ପାଖରେ, କ'ଣ କହିଲେ ବି ତାର ସୀମା ସରିବନି ଆଜ୍ଞା। ଛୋଟ ପିଲାବେଳେ ମୁଁ ଯେତେବେଳେ 3-4 ବର୍ଷର ହେଇଥିଲି, ସେତେବେଳେ ଗୋଟେ କୂଅରେ ଜଣେ ସାଇକେଲରେ ମୋତେ ନେଇକି ଯାଉଥିଲେ, କୂଅରେ ପଡ଼ିଯାଇଥିଲି। ପ୍ରଭୁ ମୋତେ ଉଦ୍ଧାର କରିଥିଲେ ସେ କୂଅରୁ। ସେଇଦିନଠୁ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ଅଛି, ପ୍ରଭୁଙ୍କୁ ଯାହାହେଲେ ବି ପୂଜା କରେ। ଆହୁରି କେତେ କେତେ ବି।
ନୀତିଶ ବାବା, ତମେ କୂଅରେ ପଡ଼ିଗଲ 3-4 ବର୍ଷ ତଳେ?
ଆଜ୍ଞା।
ମନେ ଅଛି କେମିତି କ'ଣ ପଡ଼ିଥିଲ?
ଆଜ୍ଞା, ମନେ ଅଛି। ଛୋଟଟେ ହେଇଥିଲି, ସାଇକେଲରେ ଯାଉଥିଲି। ସାଇକେଲରେ ଗଲାବେଳେ ସେ କୂଅଟି କ'ଣ ଠିଆ ହେଇଥିଲେ, ମୁଁ ଗଳି ପଡ଼ିଲି। ଭଗବାନଙ୍କ କୃପାରୁ ଜଣେ ଲୋକ ଆସିକି ମୋ ଚୁଟି ଧରିକି ଭିଡ଼ିକି ଉଦ୍ଧାର କଲେ। ଯଦି ସିଏ ଉଦ୍ଧାର ନ କରିଥାନ୍ତେ, ମୁଁ ଆଜି ଏଠି ବି ଭକ୍ତ ଅନୁଭୂତି ବି କହିପାରିନଥାନ୍ତି।
ନାଇଁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ କୂଅରେ କ'ଣ ପାଣି? କେବେର ଘଟଣା ଏ? 3-4 ବର୍ଷ କ'ଣ? ହଁ।
ମୁଁ 5 ବର୍ଷର ହେଇଥିଲି ସେବର ଘଟଣା। ଆଜ୍ଞା, 5 ବର୍ଷର ହେଇଥିଲି ସେବର ଘଟଣା। ସେବେଳେ ମୁଁ ଛୋଟିଆଟେ, ପୁରା ଛୋଟିଆଟେ ହେଇଥିଲି। ଛୋଟିଆଟେ ହେଇକି ମାନେ ସେ ସମସ୍ତେ ସାଇକେଲ ନେଇକି ଯାଉଥିଲେ। ସାଇକେଲ ନେଇକି ଯାଉଥିଲା ବେଳେ କୂଅରେ ପଡ଼ିଗଲି। ପଡ଼ିଗଲି ଯେମିତି ଛୋଟ ପିଲା, ମୁଁ ପହଁରା ବି ଶିଖିନଥିଲି। ପହଁରା ଶିଖିନଥିଲେ ସେ ଆଜ୍ଞା, ଶ୍ରାବଣ ମାସ ଆଜ୍ଞା, କୂଅରେ ସେମିତି ପୁରା ପାଣି ବି ଫୁଲ ଥିଲା କୂଅରେ। କୂଅରେ ଯେମିତି ପାଣି ଫୁଲ ଥିଲା, ସେ ଲୋକକୁ ଯିଏ ଥିଲା ତାର ଆଜ୍ଞା ଭୀଷଣ ବି ଜ୍ୱର, ଭୀଷଣ ଜ୍ୱର ହେଇକି ସେ ମୋତେ ସେ ଯାହା ହଉ, ସେ ମୋତେ ଯାହା ଉଦ୍ଧାର କଲେ ବୋଲି ମୁଁ ଆଜି ପର୍ଯ୍ୟନ୍ତ।
ପାଣିରେ କୂଅ ନିହାତି ଭାବରେ, ସେ କୂଅଟା କେତେ ଗଭୀର କୂଅ?
ବହୁ ଗଭୀର, ବହୁ ଗଭୀର।
ବହୁ ଗଭୀର କୂଅଟା, ତା ଭିତରେ ତମେ ଗଳି ପଡ଼ିଲ। ଆଉ ପୁଣି ତମ ଚୁଟି କେମିତି ସାଙ୍ଗେ ସାଙ୍ଗେ ଧରି ପକେଇଲେ ନା କଣ?
ନା, ଯାହାହେଲେ 10 ମିନିଟ୍ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡାକ୍ତରମାନେ କହୁଛନ୍ତି ମୁଁ ପାଣି ବି ଠୋପେ ପିଇ ନଥିଲି କୂଅରେ।
ପାଣି ବି ଠୋପେ?
ନା, ପାଣି ବି ଠୋପେ ପିଇନି।
ଛୋଟ ପିଲା କୂଅରେ ଗଳି ପଡ଼ିବ, ସିଏ ଗଳି ପଡ଼ିବ ମାନେ ଯାହା ହେଲେ ବି ପାଣି, ପୁଣି କୂଅ ମାନେ କେତେ ନିହାତି ଭାବରେ 20-30 ଫୁଟ ହେଇଥିବ।
ନିଶ୍ଚିତ, ନିଶ୍ଚିତ। ବହୁ ଅନୁଭୂତି ରହିଛି ଜଗନ୍ନାଥଙ୍କ ପାଖରେ ଯେତେବେଳେ ବି
20-30 ଫୁଟ, ପୁଣି ଶ୍ରାବଣ ମାସ, ପାଣି ଭରପୁର, ପୁଣି ସେ ଚୁଟି ଧରିକିରି କେମିତି କଣ ଭାସିଲ ନା କଣ?
ଆଜ୍ଞା, ସେ ମୁଁ ଯେତେବେଳେ ପଡ଼ିଗଲି ସେତେବେଳେ ହାତ ଗୋଡ଼ ବାଡ଼ଉଥିଲି ଏମିତି, ସେ ହାତ ପୁରେଇଲେ, 2-3 ଥର ପଡ଼ିଲେନି, 4 ଥର ଯେତେବେଳେ ପଡ଼ିଲାକୁ ମୋ ଚୁଟି ଧରି ପଡ଼ିଲେ, ସେ ଭିଡ଼ିକି ଉଠେଇକି ଆଣିଦେଲେ ମୋତେ।
ଓ, ହଠାତ୍ ପାଣିରେ ପଡ଼ିଲା ବେଳକୁ ପାଣିର ଯେଉଁ ଶକ୍ତି, ନିମ୍ନକୁ ଟାଣି ନେବା ଶକ୍ତି, ସେ ଶକ୍ତି ଥିବା ଭିତରେ ଇଏ ହାତ ଗୋଡ଼ ଗଲେ, ଜଣେ ଲୋକ ପଡ଼ିଗଲା ମାନେ ସେ ହାତ ଗୋଡ଼ ଛାଟିବ। ତେଣୁ ସେ ହାତ ଗୋଡ଼ ଛାଟିବା ଭିତରେ ଇଏ ସାଙ୍ଗେ ସାଙ୍ଗେ ଧରିଛନ୍ତି, କିଛି ବାଟ ଯିବା ଭିତରେ ହାତରେ ଅଣ୍ଡାଳି ଚୁଟିଟା ହାବୁଡ଼େ ପଡ଼ିଛି, ଦେଖିଛନ୍ତି ଆଗ ଯୋଉଟା ହାବୁଡ଼େ ପଡ଼ୁଛି ଆଗ ଭିଡ଼ି ଦେବି, ଉଠେଇ ଦେଇଛନ୍ତି। ଆଉ ବାବା, ତମେ ଗୋଟେ କାମ କର, ବଡ଼ ହେଲେ କ'ଣ କରିବା ପାଇଁ ଚିନ୍ତା କରୁଛ?
ବଡ଼ ହେଲେ ଚିନ୍ତା କରୁଛି କୋଉଠି ଜବ୍ ଫବ୍ କରିବି ପ୍ରାଇଭେଟରେ। ଆଜ୍ଞା, ଏଇ ଯେଉଁ ଡିପ୍ଲୋମା କରିକି ତାପରେ ପ୍ରାଇଭେଟ ସେକ୍ଟରରେ ରହିବାକୁ।
ତମେ ଯୋଉ ଜବ୍ କର କର, ମତେ କାହିଁ ଲାଗୁଛି ତମେ ଆଉ ଟିକେ ଓହଳା ଓହଳି କରି ସିଏ ମାନେ ଆମର ନେଭି ପାଇଁ ପ୍ରସ୍ତୁତି ହେଇଯାଅ ନା। ପିଲାବେଳୁ ତମେ ଯେହେତୁ ପାଣିରୁ ଉଦ୍ଧାର ହେଇଛ, ତେଣୁ ସେ ଜଳବାହିନୀ ବିଭାଗରେ ତମେ ଭର୍ତ୍ତି ହୁଅ, କେମିତି ଚେଷ୍ଟା କର ଆପ୍ରାଣେ। ଆଉ ମହାପ୍ରଭୁ ପରୀକ୍ଷା କରେଇ ଦେଇଛନ୍ତି ନା, ତମର ଭୟ ବି ଛାଡ଼ି ଯାଇଛି। ପହଁରା ପହଁରି କିଛି ନଦୀ ଫଦୀରେ କରୁଛ ନା?
ଆଜ୍ଞା, ପହଁରା ଶିଖିଛି, ଏବେ ଶିଖିଗଲି ପହଁରା ଆଜ୍ଞା।
କେତେ ବାଟ ପହଁରିକି ଯାଇପାରିବ?
ଯାହାହେଲେ ପୋଖରୀ ଏପଟୁ ସେପଟକୁ ଯିବିକି ଆସିପାରିବି।
ପୋଖରୀ ତ ଛୋଟ ବି ଅଛି, ବଡ଼ ବି ଅଛି। ଏ ଧର ଇନ୍ଦ୍ରଦ୍ୟୁମ୍ନରେ ଛଡ଼ା ହବ, ଯାଇପାରିବ ସେପଟକୁ?
ଆଜ୍ଞା, ସେପଟକୁ ଏତେ ଯାଇପାରିବିନି।
ଯାଇପାରିବ?
ନା ଆଜ୍ଞା, ଏତେ ବି ପହଁରା ଶିଖିନି, ଏବେ ପହଁରା ଶିଖୁଛି, ଆସ୍ତେ ଆସ୍ତେ ଏବେ ଶିଖୁଛି। ଆଉ
ବୁଡ଼ିକିରି କେତେ ବାଟ ଯାଇପାରିବ?
ବୁଡ଼ିକି ଅଳ୍ପ ବାଟ ଯାଇପାରିବି, ମାନେ ଏଇଠୁ ଆଜ୍ଞା, ଏଇଠୁ ଯାହାହେଲେ ଅଳ୍ପ ବାଟ ଯାଇପାରିବି ବେଶୀ।
ଅଳ୍ପ ବାଟ ବୁଡ଼ିକି ଯାଇଛ କେବେ?
ହଁ, ବହୁତ ଥର ଯାଇଛି।
ହଉ ଚାଲ, ସେ ଯାହା ହଉ ଚେଷ୍ଟା କର, କାରଣ ମହାପ୍ରଭୁ ତ ରକ୍ଷା କରିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜି ମୋର ବି ଜନ୍ମଦିନ, ପ୍ରଭୁଙ୍କ ଇଚ୍ଛା ଥିଲା ଜନ୍ମଦିନରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ଆଜି ହେଲା। ଆଉ ବିଶେଷ କରି ଯୁବକ ଗୋଷ୍ଠୀମାନଙ୍କୁ ଏତିକି କହୁଛି, ସେମାନେ ଟିକେ ଏ ଯେଉଁ ଫିଲ୍ମ ଗୀତ ଛାଡ଼ିକି ପ୍ରଭୁଙ୍କ ଭକ୍ତିରେ ନିବେଶ କରନ୍ତୁ। ଆଉ ଧନ୍ୟବାଦ ନମିତା ଅଗ୍ରୱାଲ ମ୍ୟାମଙ୍କୁ, ଯେଉଁ ଯାହାକି ଯେଉଁ ଜୟ ଜଗନ୍ନାଥ ଟିଭି ତାଙ୍କ ଦ୍ୱାରା ହେଇଥିବାରୁ ସେ ଅଗଣିତ ଭକ୍ତ ବନ୍ଧୁମାନେ ଦେଖିପାରୁଛନ୍ତି। ଧନ୍ୟବାଦ।
ସେପଟେ ମଧ୍ୟ ମହାପ୍ରଭୁଙ୍କର ଆଳତିର ଦର୍ଶନ। ତେବେ ସୁନ୍ଦର ଭାବରେ ଆପଣମାନେ ଆଳତିର ଦର୍ଶନ କରନ୍ତୁ ଏବଂ ଆଳତିର ଦର୍ଶନ କରି ଭରପୁର ଆନନ୍ଦ ଉପଭୋଗ।